ମୋତେ ତ ବଢ଼ିଆ ଦିଶୁଛି ପୁରା। ମୁଁ ଦେଖି ପୁରା ଛାନିଆ ହେଇଛି, ଏତେ ସୁନ୍ଦର ଦିଶିଲା ମୋ ମୁହଁଟା। ଆଉ ଗୋରା ଥିଲା, ହେଲେ ମଧ୍ୟ ଏତେ ସଫ୍ଟ ହେଇକିରି ଏତେ ଗ୍ଲୋ କରୁନଥିଲା ଫେସ୍ଟା। ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ଫେସ୍ ପ୍ୟାକ୍ ଗୋଟେ ଧରିକି ଆସିଛି, ଯେଉଁଟାକି ଆପଣମାନେ ୟୁଜ୍ କରିବେ। ସପ୍ତାହକୁ ଥରେ କି ଦୁଇଥର ୟୁଜ୍ କରନ୍ତୁ, ନହେଲେ କୁଆଡ଼େ ପାର୍ଟି, ଭୋଜି, ଫଙ୍କସନ୍କୁ ଯଦି ଯାଉଛନ୍ତି ୟୁଜ୍ କରନ୍ତୁ। ତ ଆପଣ ନୂଆ ଗୋଟେ ବଢ଼ିଆ ଚମକଦାର ଫେସ୍ ପାଇବେ, ବଢ଼ିଆ ସୁନ୍ଦର ଦିଶିବ। ଭୋଜିକୁ ଯିବାକୁ ଗୋଟେ ଅଧଘଣ୍ଟା ଥିବ କି ଫଙ୍କସନ୍କୁ ଯିବାକୁ ଥିବ, ଲଗେଇବେ, ପୁରା ମୁହଁ ଚିକଣ ହେଇକିରି ବଢ଼ିଆ ଦିଶିବ ଆପଣମାନଙ୍କ ପାଇଁ। ମୁଁ ବି ଟ୍ରାଏ କରେ ସବୁ କୁଆଡ଼େ ଗଲେ। ତ ସାଙ୍ଗମାନେ, କୋରିଆନ୍ ମାନଙ୍କର ଫେସ୍ ଯେପରି ଗ୍ଲୋ କରୁଛି, ସେମିତି ଆପଣମାନଙ୍କ ଫେସ୍ ମଧ୍ୟ ଗ୍ଲୋ କରିବ। ଯଦି ବିଶ୍ୱାସ ହେଉନି, ଭିଡ଼ିଓଟା ଲାଷ୍ଟ ଟାଇମ୍ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା। ତ ଫାଷ୍ଟରେ ଆମେ ନେବା ହଳଦୀ ଚାମଚା ଆଉ ହନି ନେବା। ହନି ବି ଚାମଚାଏ ନେବା। ଆଉ ଏଇଟା ହେଉଛି ନିମ୍ର ଫେସ୍ ୱାଶ୍। ଆପଣମାନେ ଯେଉଁ ବି ଫେସ୍ ୱାଶ୍ ୟୁଜ୍ କରିପାରିବେ ନିମ୍ର। ତ ମୁଁ ଏଇଟା ନେଇଛି ଏଭ୍ରିୟୁଥର ଏଲୋଭେରାଟା। ଏଥିରୁ ଅଳ୍ପ ଦେବା। ତାକୁ ଭଲସେ ଘାଣ୍ଟି ଦେବି, ମୁଁ ପୁରା ମିଶାଇ ଦେବି। ତ ଦେଖୁଥିବେ, ଏଇଟା ମୁଁ ପୁରା ଭଲସେ ମିଶାଇ ଦେଲିଣି। ଚାଲନ୍ତୁ ଆକୁ ଫେସ୍ ଉପରେ ଟ୍ରାଏ କରିବା। ଲେପ ପୁରା ସବୁ ସାଇଡ଼୍ରେ ଲଗେଇଦେବେ ସାଇଜ୍ରେ ପୁରା, ନାକ, ଆଖି, ଆଖି ତଳ ଏଇ ଯେଉଁ ବ୍ଲାକ୍ ପଡ଼ିଥିବ, ରିଙ୍କଲ୍ସ ହେଲା ସବୁ ଭଲ ହେବ, ସଫା ହେଇଯିବ ସବୁ ଡାର୍କ ସର୍କଲ୍ସ। ବେକରେ ବି କିଛି ଲଗେଇଦେବା। ଚାରି ସାଇଡ଼୍ ସବୁ ଭଲସେ ଲଗେଇଦେବେ। ଆଉ 10ରୁ 15 ମିନିଟ୍ ଛାଡ଼ିଦେବେ ପୁରା। ତାପରେ ମୁହଁ ସଫାରେ ଧୋଇଦେବେ। ଦେଖିବେ କେମିତି କ'ଣ ଗ୍ଲୋ କରୁଛି ଆପଣଙ୍କର ତ୍ୱଚାଟା, ଦେଖିବେ। କିଏ କିଏ ଟ୍ରାଏ କଲେ ମୋତେ କମେଣ୍ଟରେ ଜଣାଇବେ। ମୁଁ ଟ୍ରାଏ କରି ଏବେ ରେଜଲ୍ଟ ଦେଖେଇଦିଏ ଆପଣଙ୍କୁ କେମିତି କ'ଣ ଦିଶୁଛି 10 ମିନିଟ୍ ପରେ। ଦେଖୁଥିବେ, 10 ମିନିଟ୍ ହେଇଗଲାଣି, ପୁରା ଶୁଖିଗଲାଣି ଏଇଟା ପୁରା। ଚାଲନ୍ତୁ ଫେସ୍ ୱାଶ୍ ଲଗେଇ ମୁହଁଟା ପୁରା କ୍ଲିନ୍ କରିଦେବା। ତାପରେ କେମିତି କ'ଣ ଦିଶୁଛି ଦେଖୁଛୁ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ମୁହଁଟା ପୁରା ଧୋଇ ପଳେଇ ଆସିଲି। ଦେଖୁଥିବେ କେତେ ହ୍ୱାଇଟ୍ ଦିଶିଲା ମୁହଁଟା, ପୁରା ଚିକଣ ବି ଏତେ ବଢ଼ିଆ ଲାଗୁଛି, ସ୍ମୁଥ୍ ଲାଗି ବଢ଼ିଆ ଲାଗୁଛି ପୁରା। ତ ସାଙ୍ଗମାନେ ଦେଖୁଥିବେ, ମୁହଁଟା କେତେ ବଢ଼ିଆ ଚିକଣ ହେଇକିରି ପୁରା ବଢ଼ିଆ ଲାଗିଲା। ଆପଣମାନେ ଟ୍ରାଏ କରନ୍ତୁ, ପୁରା ଏତେ ବଢ଼ିଆ ଗ୍ଲୋ କଲା। ମୋତେ ତ ବଢ଼ିଆ ଦିଶୁଛି ପୁରା। ମୁଁ ଦେଖି ପୁରା ଛାନିଆ ହେଇଛି, ଏତେ ସୁନ୍ଦର ଦିଶିଲା ମୋ ମୁହଁଟା। ଆଉ ଗୋରା ଥିଲା, ହେଲେ ମଧ୍ୟ ଏତେ ସଫ୍ଟ ହେଇକିରି ଏତେ ଗ୍ଲୋ କରୁନଥିଲା ଫେସ୍ଟା, ବଢ଼ିଆ ଦିଶିଲା। ଚାଲନ୍ତୁ ଏବେ ଆଉ ଗୋଟେ ଟିପ୍ସ ମୁଁ ଆପଣଙ୍କୁ ଦେଖାଉଛି। ସେଇଟା ପୁରା ରାମବାଣ ଭଳି ଆପଣଙ୍କ ଉପରେ କାମ କରିବ ସେଇଟା। ଚାଲନ୍ତୁ ସେଇ ଜିନିଷଟା ମୁଁ ଦେଖାଉଛି। ଏଇଟାରେ ଏବେ ଫେୟାରନେସ୍ଟା ଦେଖିଲେ ବଢ଼ିଲା, ଏବେ କେତେ ସୁନ୍ଦର ଦିଶିଲା। ସେଇଟାରେ ପୁରା ସାଇନିଂ, ପୁରା ଗ୍ଲୋ ଦିଶିବ, ଏତେ ସୁନ୍ଦର ସାଇନିଂ ମାରିବ ସେଇଟା। ଚାଲନ୍ତୁ ଦେଖାଉଛି ମୁଁ ଆପଣଙ୍କୁ। ତ ସାଙ୍ଗମାନେ, ଏବେ ମୁଁ ନେଉଛି ଗୋଟେ ଫେୟାର ଆଣ୍ଡ ଲଭଲି, ଅଳ୍ପ କିଛି ନେବି, ଆଉ ଫାଳେ ଲେମ୍ବୁ, ଆକୁ ମିଶେଇକିରି ଗୋଟେ ପ୍ୟାକ୍ ତିଆରି କରିବି। ତାକୁ ଲଗାଇଲେ ପୁରା ସାଇନିଂ ମାରିବ, ଦେଖିବେ ଫେସ୍ଟା କେମିତି। ଦେଖୁଥିବେ, ଅଳ୍ପ ଫେୟାର ଆଣ୍ଡ ଲଭଲି। ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଲି।
ମଞ୍ଜିଟା ପଳେଇ ଆସିଛି ଏବେ। ଆକୁ ବି ମିଶାଇଦେଲି। ଆକୁ ବି ଲଗେଇବା ମୁହଁରେ। ଅଳ୍ପ ଅଳ୍ପ ହାଲକା ହାଲକା ଲଗେଇବେ। ଭଲ ଭାବେ ମସାଜ କରିବେ। ତାପରେ ଟିକେ ସମୟ ପରେ ମୁହଁଟା ଧୋଇଦେବେ। ତାପରେ ଦେଖିବେ ଫେସ୍ଟା ଆପଣମାନଙ୍କୁ କେମିତି ଗ୍ଲୋ କରୁଛି।
A few moments later.
ଚାଲନ୍ତୁ ଯିବା, ମୁହଁଟା ଧୋଇଦେବା ଏବେ। ତ ଏବେ ଦେଖୁଥିବେ, ମୁହଁଟା ମୁଁ ଧୋଇଦେଲିଣି, କେମିତି ସାଇନିଂ ଦିଶିଲା ପୁରା ମୁହଁଟା ପୁରା ଚିକଣ ହେଇକିରି ବଢ଼ିଆ ବି ଲାଗୁଛି। ଏପଟ ସାଇଡ଼୍ ସେପଟ ସାଇଡ଼୍ ଦେଖୁଥିବେ, ସବୁ ଜାଗା ପୁରା ସାଇନିଂ ହେଇକି ପୁରା ଗୋରା ହେଇକିରି ଆହୁରି ମୁହଁଟା ବଢ଼ିଆ ଦିଶିଲା ଆହୁରି। ପୋଛି ଦେବି ସବୁ, ରୁହନ୍ତୁ ଟିକେ, ପୋଛିଲା ପରେ ଦେଖିବେ। ଲେମ୍ବୁ ଲଗେଇଛି ନା, ହାଲକା ହାଲକା ମୁହଁଟା ପୋଛିବେ। ଲେମ୍ବୁ ଲାଗିଛି ନା, ବେଶୀ ଜୋରସେ ଯଦି ଘଷିବେ ପୋଡ଼ିବ ପୁରା ସ୍କିନ୍ଟା ପୁରା। ହଁ, ବଢ଼ିଆ ଦିଶିଲା ପୁରା। ଏବେ ପୁରା ଭୋଜି ଖାଇ ଯିବା ପାଇଁ ପ୍ରିପେୟାର ହେଇଗଲି ମୁଁ ଏବେ। ତ ଚାଲନ୍ତୁ, ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଦୁଇଟା ମୁଁ ଦେଖେଇଲି, ଆପଣ ଟିପ୍ସ ଦୁଇଟା ଦେଖେଇଲି, ଦୁଇଟା ଦୁଇଟା ଯାକ ୟୁଜ୍ କରନ୍ତୁ। 10-15 ମିନିଟ୍ ପରେ ମୁହଁଟା ଧୁଅନ୍ତୁ। ଚମକଦାର ତ୍ୱଚା ଆପଣଙ୍କର କେମିତି ଦିଶିଲା, କିଏ କେମିତି ସବୁ ଟ୍ରାଏ କଲେ, ମୋତେ ନିଶ୍ଚୟ କମେଣ୍ଟସରେ ଜଣାଇବେ। ମୋତେ ତ ବଢ଼ିଆ ଲାଗିଲା, ବଢ଼ିଆ ଚିକଣ ଲାଗି ବଢ଼ିଆ ସ୍ମୁଥ୍ ଲାଗିଲା ପୁରା। ସପ୍ତାହରେ ଦୁଇଥର ଲାଗେ କରନ୍ତୁ, ଆପଣମାନଙ୍କୁ ବଢ଼ିଆ ବେନିଫିଟ୍ ମିଳିବ। ତ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଲା ସ୍କିନ୍ ଟିପ୍ସଟା ଆପଣମାନଙ୍କୁ, ଆଉ ମୁଁ ତ ମିଶିବା ନେକ୍ସଟ ଭିଡ଼ିଓରେ। ଯଦି ଭଲ ଲାଗିଲା ତ like, share, comment and subscribe କରିବା ଭୁଲିବେନି। Bye bye.